ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପରିମିତି 5Aର ସମାଧାନ କରିବା ସମକୋଣୀ ତ୍ରିଭୁଜ ବିଷୟରେ। କୋଶ୍ଚିନ୍ ନମ୍ବର 5, ପେଜ୍ 75ରେ ଦେଇଛି, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲେ। ଏଠାରୁ ବିର ଦୂରତା କେତେ? ଦେଖ, ଜଣେ ବ୍ୟକ୍ତି ଏଇଠି ଛିଡ଼ା ହେଇଥିଲେ। ସେ ଏଇଠାରୁ ବାହାରି ଉତ୍ତର ଦିଗ, ଆମର ଯଦି ଆମେ ମ୍ୟାପ୍ ଦେଖିବା, ଏଇଟା ଯଦି ମ୍ୟାପ୍ ହୁଏ, ଉପରଟା ସବୁବେଳେ ଉତ୍ତର, ନର୍ଥ, ତଳଟା ସାଉଥ୍, ଡାହାଣ ପଟଟା ହେଉଛି ଇଷ୍ଟ, ଏଇଟା ହେଉଛି ୱେଷ୍ଟ। ତେଣୁ ଏ ଲୋକଟି ଯଦି ଏ ସ୍ଥାନରେ ରହିଲା, ଏ ସ୍ଥାନରୁ ବାହାରି କେଉଁ ଦିଗକୁ ଗଲା? ପୂର୍ବ ଦିଗକୁ। ପୂର୍ବ ଦିଗ ସେପଟକୁ 50 ମିଟର ଗଲା, ଏଠି ପହଞ୍ଚିଲା। ସେ କେଉଁଠି ପହଞ୍ଚିଲା କହୁନି, ମନେକର ଏଠି ସି ଜାଗାରେ ପହଞ୍ଚିଲା। ତାପରେ ସେଠାରୁ ଉତ୍ତର ଦିଗକୁ 120 ମିଟର, ଉତ୍ତର ମାନେ ଉପରକୁ, ଉତ୍ତରକୁ 120 କିଲୋମିଟର ଗଲେ, ଯାଇ ବି ନାମ ସ୍ଥାନରେ ପହଞ୍ଚିଲେ। ତାହେଲେ ପଚାରିଛି ଏଠାରୁ ବିର ଦୂରତା କେତେ? ଏଠାରୁ ବିର ଦୂରତା କେତେ? ମୁଁ ଏଟା ଡଟ୍ ଡଟ୍ ଦେଇଛି। ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ ହେଲା। ଏଇଠାରୁ ବାହାରି ଏଠିକି ପହଞ୍ଚିଲେ, 50 ମିଟର ଗଲା ପରେ ଉତ୍ତର ଦିଗକୁ ଗଲେ, ମୁଭ୍ କଲେ 120 ମିଟର। ତାହେଲେ ଏ ବିର ଦୂରତା କେତେ? ଜାଗାରେ ପହଞ୍ଚିଲା, ଆମକୁ ପଚାରିଛି ଏଇଠାରୁ ବିର ଦୂରତା କେତେ? ତାହେଲେ ଚିତ୍ର ଅନୁସାରେ ଏହା ଗୋଟେ ସମକୋଣୀ ତ୍ରିଭୁଜ। ସି ନଥିଲା, ତାକୁ ଏ ଆଉ ବି ବିନ୍ଦୁ ଥିଲା, ତାକୁ ନାଁ ଦେଇକି ସି ଜାଗାରେ ସି ବିନ୍ଦୁ ଦେଇକିରି ଏ ବି ସି ସମକୋଣୀ ତ୍ରିଭୁଜ କଲେ। ଉତ୍ତର ହେଉଛି, ବ୍ୟକ୍ତି ଜଣକ ଏଠାରୁ ବା ପୂର୍ବ ଦିଗକୁ 50 ମିଟର, 50 ମିଟର ଯାଇ ସି ସ୍ଥାନରେ, ମନେକର ସି ସ୍ଥାନରେ ପହଞ୍ଚିଲେ। ଏ ସି ସ୍ଥାନଟା ଦେଇନଥିଲା, ଏଠାରୁ 50 ମିଟର ଗଲେ ସେଇଠି ପହଞ୍ଚିଲେ। ତାପରେ ସି ଠାରୁ ବି ଉତ୍ତର ଦିଗକୁ 120 ମିଟର ଗଲେ, ସେଠାରୁ ସେ ଉତ୍ତର ଦିଗକୁ 100 କିଲୋମିଟର ଯାଇ ବି ସ୍ଥାନରେ ପହଞ୍ଚିଲେ। ତେଣୁ ଚିତ୍ରଟି ଏଇଭଳିଆ ହେଲା। ତା ଚିତ୍ର ଅନୁସାରେ ଏସି ହେଉଛି 50 ମିଟର, ବିସି 120 ମିଟର, ACB ଏ କୋଣଟା ସମକୋଣ ବା 90 ଡିଗ୍ରୀ। ତାହେଲେ ଏ ବି ସି ସମକୋଣ ତ୍ରିଭୁଜରେ ଏ ବି ହେଲା କର୍ଣ୍ଣ, ତାହେଲେ ଆମର କର୍ଣ୍ଣଟା ବାହାରିବ। ଏସି ଭୂମି, ବି ହେଉଛି 50 ମିଟର, ବିସି ଲମ୍ବ, ପି ହେଉଛି 120 ମିଟର। ପିଥାଗୋରସଙ୍କ ଉପପାଦ୍ୟ ଅନୁସାରେ H square equal P square plus B square। ତେଣୁ ଏଚ୍ ସ୍କୋୟାର ହେଉଛି 50ର ସ୍କୋୟାର ପ୍ଲସ୍ 120ର ସ୍କୋୟାର। 50 ସ୍କୋୟାର ହେଉଛି 2500, 2500 ପ୍ଲସ୍ 12ର ସ୍କୋୟାର 144, 120 ସ୍କୋୟାର ହେଉଛି 14400, ମିଶିକି ହେଲା 16900। ତାହେଲେ ଏଚ୍ ସ୍କୋୟାର ଯଦି ଏତିକି ହେଲା, ଏଚ୍ ଇକ୍ୱାଲ୍ କେତେ? ତାର ବର୍ଗମୂଳ 16900 ବର୍ଗମୂଳ 130 ଆସିବ। ତେଣୁ ଆମେ ଏଇଟା ଯଦି ଏଇଟା 5, ଏଇଟା 12, ଏଇଟା 13 ହେବ ପାଇଥାଗୋରୀୟ ତ୍ରୟୀ ଅନୁସାରେ। 10 ଗୁଣେ 13 ଦଶା 130। ତେଣୁ 130 ଆସିଗଲା କର୍ଣ୍ଣ। ତାହେଲେ ଏଇଠାରୁ ବିର ଦୂରତା ହେଉଛି 130 ମିଟର, ବୁଝିପାରିଲେ? ତେଣୁ କୋଶ୍ଚିନ୍ଟି ଥିଲା, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 100 କିଲୋମିଟର ଗତି କରି ବି ସ୍ଥାନରେ ପହଞ୍ଚିଲେ। ଏଇଠାରୁ ବିର ଦୂରତା କେତେ? ଏଇଠାରୁ ବିର ଦୂରତା ହେଉଛି ବି କର୍ଣ୍ଣ 130 ମିଟର। Thank you.